ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଅପରାହ୍ନ 12ଟା 9ରୁ 1:45 ମଧ୍ୟରେ ମାହେନ୍ଦ୍ରବେଳା ସ୍ଥିରୀକୃତ। ପ୍ରଥମେ ଚଳନ୍ତି ଭଣ୍ଡାର, ପରେ ବାହାର ଭଣ୍ଡାର ହେବ ଗଣତି ମଣତି। ଶେଷରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବା ନିଷ୍ପତ୍ତି। ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି ସହିତ ପାଳନ ହେବ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱରର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ଅଡିଟର। ଏକ ଡିଗ୍ରୀ କଲେଜର ଜଣେ କର୍ମଚାରୀଙ୍କଠାରୁ 4000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଟିମ୍। ଏମ୍ଏସିପି ସ୍କିମ୍ରେ ହେରଫେର ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ। ଚଢ଼ଉ ବେଳେ ଅଫିସ୍ ଡ୍ରରୁ 1,28,000 ନଗଦ ଟଙ୍କା ଜବତ। ରାଜ୍ୟରେ 2026-27 ଆର୍ଥିକ ବର୍ଷରେ ବଢ଼ିବ ନାହିଁ ଦର। ପୂର୍ବବର୍ଷ ଭଳି ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ସୂଚନା। ଟାରିଫ ନ ବଢ଼ାଇବା ନେଇ କମିଶନ ନିଷ୍ପତ୍ତି ନେଇଥିବା ସୂଚନା ଦେଲା ଓଇଆର୍ସି। ଯୁଦ୍ଧବିରତିକୁ ନେଇ ଟ୍ରମ୍ପଙ୍କ ବଡ଼ ଦାବି। ଆଲୋଚନାରେ ତେହେରାନର ସହମତି ପରେ ସିଜ୍ ଫାୟାର ନେଇ ନିଷ୍ପତ୍ତି ହୋଇଛି, କହିଲା ଆମେରିକା। ଚୁକ୍ତି କରିବାକୁ ଇରାନ ସର୍ବୋଚ୍ଚ ନେତା ରାଜି ହେବା ପରେ ଫିଟିଛି କୂଟନୈତିକ ରାସ୍ତା। ପରମାଣୁ ଶକ୍ତି ନଷ୍ଟ କରିବାକୁ ଇରାନ ସହମତ ହୋଇଥିବା ଦାବି କଲେ ଟ୍ରମ୍ପ। ରାଜ୍ୟରେ 28 ଆଡ଼କୁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। 10ରୁ ଅଧିକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। ହେଲେ ଆହୁରି 3 ଦିନ ଧରି ରାଜ୍ୟରେ ଜାରି ରହିବ ଖରାଟିଆ ପାଗ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗର ଆକଳନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।